ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ କରିଛି, କାହିଁକିନା ମୋତେ ସମୟ ହେଉନଥିଲା, ମୁଁ ଭିଡ଼ିଓ କରିପାରୁନଥିଲି। ଏଇ ଯେଉଁ ରାତିଠାରୁ ତ ଦେଖୁଥିବେ କେତେ ଜୋର ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଛାଡ଼ିବାର ନାଁ ନାହିଁ। ତ ଆଜି କ'ଣ ଅଛି ଛୋଟ ମୋଟ ବ୍ଲଗ୍ରେ ଦେଖିବା। ସେତେବେଳେ ଟାଇମ୍ରେ ବର୍ଷା ପାଗକୁ ଚିକେନ୍ କଷା। ଟେଷ୍ଟ କରିବାକୁ ଟିକେ ଦବ ଚିକେନ୍ କଷା। ହଁ, ରୋଷେଇ କରି କରି କେତେ ଝାଳ ବୋହି ପଡ଼ିଲାଣି। ତରକାରୀ ବି ରେଡ଼ି ହେଇଗଲା ଆମର। ଏବେ ରୋଷେଇ ସରିଗଲାଣି, ତ ସେ ଯାଇଛନ୍ତି ସେ ମୋ ନଣନ୍ଦରୁ ଦେବା ପାଇଁ ତରକାରୀ। ସେ ଦେଇକି ଆସିଲେ ଯାଇକି ଆମ ଦିଦି ଆସିବେ। ଦିଦି ଖାଇସାରିଲା ପରେ ତାପରେ ଯାଇକି ଆମେ ଖାଇବୁ। ଯାହା ହଉ, ଏ ବର୍ଷା ପାଗକୁ ଚିକେନ୍ କଷା କରିଦେଇଛନ୍ତି ଆଉ ଡାଲି କରିଛନ୍ତି ଆଉ ହେଉଛି ଭାତ। ଯେହେତୁ ମୋତେ ଟିକେ ଡାଲି ଟିକେ ଭଲ ଲାଗେ ନା, ସେଥିପାଇଁ ମୋର ଖାଲି ଚିକେନ୍ କଷା ଭାତ ହେଲେ ବି ଚଳିବ। ତ ଏଥିପାଇଁ ଏତିକି କରିଦେଇଛନ୍ତି, ଦେଖିବା ଖାଇଦେବା ଆଉ। କିନ୍ତୁ ମୁଁ ଡାଲି ଖାଏନା ଟୋଟାଲି, ମୋତେ ଭଲ ଲାଗେନା ଡାଲି। ଆଉ ଏ ଚିକେନ୍ କଷା ଭାତ ଶୁଖିଲା ହେଲେ ବି ଚଳିବ, ମୁଁ ଚଳେଇଦିଏ ସବୁ କିଛି। ଆସୁନା, ଖାଇବା ଆସ। ସମସ୍ତେ ଏବେ ଖାଇକି ଗଲେ, ବାକି ଆମର ରହିଲୁ ଦୁଇ ଜଣ ଏବେ ଖାଇବା ପାଇଁ। ଯାଉଛି ଖାଇସାରେ। ତ ଛୋଟ ବ୍ଲଗ୍ଟେ ବନେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି। ଯାଅ, ଆମ ମାନେ ଖରାବେଳ ପାଖରୁ ଇଏ ଦୁଇ ଜଣ ଆସିକି ମୋ ପାଖରେ ଅଛନ୍ତି। ଖାଇ ପିଇକି ଏଇନେ ସବୁ ଶୋଇଥିଲେ, ଏବେ ସବୁ ଉଠିଲେ। ତ ମୁଁ ବି ଶୋଇଥିଲି, ଏବେ ଉଠିଲି। ଏବେ ଉଠୁନୁ ତ। ତୁ କେଉଁଠିକି ଆସିଛୁ କହିଦେନି। କେଉଁଠିକି ଯାଇଛୁ? ଖାଇବାକୁ କିଏ ଦେଲା? ସେ ଖରାବେଳେ ଆସିକି ଖାଇକି ଦୁଇ ଜଣ ସବୁ ଶୋଇପଡ଼ିଥିଲେ, ଏବେ ସବୁ ଉଠିଲେ। ତା ସହିତ ମୁଁ ବି ଉଠିଲି। ତ ବର୍ଷା ବି ଜୋର ଉଠେଇଲାଣି, ଏବେ ବର୍ଷା ହେବ ଜୋରସେ ଆଇଲାଣି, ମାନେ ଜୋରସେ ଗାଜି ଦେଇଯିବ ଏଇନେ। କ'ଣ କରିବା?
ଛତା
ନେଇକି ଯିବ ତାଙ୍କ ଘରୁ ଛତା। ସେ ଏବେ ଯାଇନାହାନ୍ତି ସବୁ, ଭଲ ସେ ରାତି ଫାତି ହେବ।
ମୋର।